ସ୍କ୍ୱାଡିଂ ସିଷ୍ଟମକୁ ଆମେ ଆହୁରି ଷ୍ଟ୍ରେଙ୍ଗଦେନିଂ କରୁଛୁ। ଆମର ପ୍ରତି ପରୀକ୍ଷା, ପ୍ରତି ସେଣ୍ଟରରେ ପରୀକ୍ଷା CCTV କଭରେଜରେ ହେବ ଏବଂ କିଛି ସେଣ୍ଟରରେ ଆମେ ତାକୁ ପରୀକ୍ଷାକୁ ଆମେ ଲାଇଭ୍ ଷ୍ଟ୍ରିମିଂ କରିବାକୁ, ଯେଉଁଟାର ଆମେ ଯେଉଁ ମ୍ୟାନେଜ ଏଇଠୁ କରିପାରିବୁ, ଦେଖିପାରିବୁ, ସେଇଟା ବି ଆମେ ଏଥର କରିବାକୁ ଯାଉଛୁ।
ବର୍ତ୍ତମାନ ସମୟରେ ପ୍ରେସମିଟ୍ କରାଯାଉଛି। ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ଯେହେତୁ ଏକ୍ଜାମ ପରୀକ୍ଷା ଋତୁ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ପ୍ରେସମିଟ୍ କରାଯାଉଛି ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା। ଏବଂ ଆପଣ ଶୁଣୁଥିଲେ ଯେଉଁ କଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି କି ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ପ୍ରଥମେ 16 ତାରିଖ ଦିନ ବିଜ୍ଞାନ ପରୀକ୍ଷା ଅଛି, ପରଦିନ ଅର୍ଥାତ୍ 17 ତାରିଖ ଦିନ କଳା ବାଣିଜ୍ୟ ପରୀକ୍ଷା ହେବ। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏନେଇ ପ୍ରେସମିଟ୍ରେ CHSE ପକ୍ଷରୁ ଦେଖିବା କି ପ୍ରେସମିଟ୍ରେ ବିସ୍ତୃତ ଭାବରେ କୁହାଯାଇଛି। ଏବଂ ଚଳିତ ବର୍ଷ ବିଜ୍ଞାନରେ ଯେଉଁ ପ୍ରାୟ 90,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିସହିତ କଳାରେ 4 ଲକ୍ଷ, ବାଣିଜ୍ୟରେ 70,000 ପରୀକ୍ଷାର୍ଥୀ ପରୀକ୍ଷା ଦେବା ନେଇ ସୂଚନା ରହିଛି। ଏବଂ ପରୀକ୍ଷାକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ ହେବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ପଦକ୍ଷେପ ନିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଛି। ଅନ୍ୟପଟେ ଫେବୃଆରୀ 20ରୁ ମ୍ୟାଟ୍ରିକ୍ ପରୀକ୍ଷା ମଧ୍ୟ ଆରମ୍ଭ ହେଉଛି। ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବା ନେଇ ବୋର୍ଡ ପକ୍ଷରୁ କିଛି ଦିନ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଥିଲା। ଯେହେତୁ ଫେବୃଆରୀ ମାସ, ଯେହେତୁ ପରୀକ୍ଷା ଋତୁ ଆରମ୍ଭ ହୋଇଯାଇଛି, ଯୁକ୍ତ 2 କଥା କୁହନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି ଏବଂ ୟାର ଭିତରେ ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା, କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ପରୀକ୍ଷା ପାଇଁ ସବୁ କପି ରଖିବାକୁ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। CCTV camera ସର୍ଭେଲାନ୍ସରେ ରହିବ ସବୁ ଏକ୍ଜାମ ସେଣ୍ଟର। ଏବଂ ଯେହେତୁ ବିଜ୍ଞାନରେ 90,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ, କଳାରେ ପ୍ରାୟ 4 ଲକ୍ଷ ଏବଂ ବାଣିଜ୍ୟରେ ପ୍ରାୟ 70,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏବଂ ପରୀକ୍ଷାକୁ କିଭଳି ଭାବରେ ସ୍ୱଚ୍ଛ ଅବାଧ କରାଯିବ ସେଥିପାଇଁ ମଧ୍ୟ ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି।
ଚଳିତ ବର୍ଷ ଯୁକ୍ତ 2 ଆମର ଯେଉଁ Council of Higher Secondary Education ଦ୍ୱାରା ପରିଚାଳିତ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2024 ଆମେ ଥିଓରି ପରୀକ୍ଷାକୁ ମାର୍ଚ୍ଚ 1ରୁ ୟୁଜୁଆଲି ହୁଏ। ଏଥର ଆମେ ତାକୁ ଫେବୃଆରୀ 16ରୁ ମାର୍ଚ୍ଚ 20 ଭିତରେ ସାରୁଛୁ। ଏବଂ ପ୍ରାକ୍ଟିକାଲ, ଯେମିତି ଆମର ଚେୟାରମ୍ୟାନ୍ ସାର୍ କହିଲେ, ପ୍ରାକ୍ଟିକାଲ ପରୀକ୍ଷାଟି ଜାନୁଆରୀ 2 ତାରିଖରୁ ଷ୍ଟାର୍ଟ ହେଇ 2024 ଜାନୁଆରୀ 2ରୁ ଜାନୁଆରୀ 12 ମଧ୍ୟରେ ଆମେ ସାରିବୁ। ଏ ବର୍ଷ ଆମେ ଯେଉଁ ଆଗୁଆ ପରୀକ୍ଷା କରିବାର କାରଣ ଭିତରେ ଗୋଟେ ମୁଖ୍ୟ କାରଣ ହେଉଛି ଯେ ଏଇ ଯେଉଁ ନିଟ୍ ପରୀକ୍ଷା ଆଉ ଜେଇ ପରୀକ୍ଷା, ଜେଇ ଆଡ଼ଭାନ୍ସ ପରୀକ୍ଷା, ଆମ ପିଲାମାନେ ସାଧାରଣତଃ ଟିକେ ମାର୍ଚ୍ଚ 1ରୁ ପରୀକ୍ଷା କଲେ ସେମାନେ ସମ୍ମୁଖୀନ ହୁଅନ୍ତି ଅସୁବିଧାରେ, କାହିଁକିନା ତାଙ୍କ ପରୀକ୍ଷା ଆମ ପରୀକ୍ଷା ପାଖାପାଖି, ଆମର ସରିଲା ବେଳକୁ ତାଙ୍କ ପରୀକ୍ଷା ରହିଥାଏ। 2022ରେ ଆମକୁ କେତେଥର ପରୀକ୍ଷା ଘୁଞ୍ଚିବାକୁ ପଡ଼ିଥିଲା। ତେଣୁ ସେସବୁକୁ ଆଖି ଆଗରେ ରଖି ଆମେ ଏଥର ଆଗୁଆ କରୁଛୁ। CBSE ଯେମିତି ଫେବୃଆରୀରେ କରୁଛି, ଆମେ ବି ଫେବୃଆରୀରେ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଏ ଧାରା ଚାଲୁ ରହିବ ବୋଲି ମଧ୍ୟ ଚେଷ୍ଟା ରହିବ। ଏ ବର୍ଷର ଆମର ପିଲା ସଂଖ୍ୟା, ଆମର ଫର୍ମ ଫିଲ୍ଅପ୍ ସରିଯାଇଛି। ଯେଉଁ ପିଲାମାନେ ରହିଯାଇଥିଲେ ତାଙ୍କ ପାଇଁ ଲାଷ୍ଟ 3 ଦିନ ଆମେ 11, 12, 13 ଏଇ ମାସର ଚାନ୍ସ ଦେଇଥିଲୁ। ଫର୍ମ ଫିଲ୍ଅପ୍ 13 ତାରିଖ ସୁଦ୍ଧା ଯେତେ ଆମର ସରିଗଲା ପରେ କରିଛନ୍ତି 3,84,597 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ଆଉ ଏଇ ସଂଖ୍ୟାଟା ଗଲା ବର୍ଷ ତୁଳନାରେ 26,655 ପିଲା ଅଧିକ ଏଥର ପରୀକ୍ଷା ଦେବେ। ଆଉ ସେଣ୍ଟର ବିଷୟରେ ଆମେ ଗଲା ବର୍ଷ ଆମର 1144ଟା ସେଣ୍ଟର ଥିଲା। ସେ 1144 ସେଣ୍ଟର ବାଦ ଏ ବର୍ଷ 6ରୁ 7ଟି ଅଧିକ ସେଣ୍ଟର ହେବା ପାଇଁ ଆମେ ସ୍ଥିର କରିଛୁ। ପୁରା ଫାଇନାଲ ବି ହେଇନାହିଁ, ସେଣ୍ଟର ପ୍ରୋସେସରେ ଅଛି। ହବ୍ ଯେଉଁଠି ଆମର କ୍ୱେଶ୍ଚନ୍ ରହେ, ଆଗରୁ ଯେମିତି 202ଟା ହବ୍ ଥିଲା, ସେଇ 202ଟା ହବ୍ ପ୍ରାୟତଃ ରହିବ। ମାନେ ବଢ଼ିବାର ଚାନ୍ସେସ୍ ଯଦି ହେବ ଗୋଟେ ଦୁଇଟା ବଢ଼ିପାରେ, କିନ୍ତୁ ସେ 202ଟା ରହିବ। ଆଉ ସାର୍ ତ ଅଲରେଡ଼ି କହିସାରିଲେଣି, ଆମର ଯେମିତି ତ୍ରିସ୍ତରୀୟ ହୁଏ ସ୍କ୍ୱାଡ଼ିଂ ସିଷ୍ଟମ ସେ ରହିବ। ତା ଛଡ଼ା ଏ ବର୍ଷ ଅଧିକ ମଧ୍ୟ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ସ୍କ୍ୱାଡ୍ କିଛି ମାନେ ଆମେ ରଖିବୁ, ସେଣ୍ଟ୍ରାଲ ସ୍କ୍ୱାଡକୁ, ସେମାନଙ୍କୁ ସେଇଠି କମିଶନ କରାଯିବ। ପରୀକ୍ଷା ଆରମ୍ଭରୁ ଶେଷ ଯାଏ ରହିବ, ଏଇଭଳିଆ ଗୋଟେ ଯୋଜନା ମଧ୍ୟ କରିଛୁ। ଲାଇଭ୍ ଷ୍ଟ୍ରିମିଂ ତ ଗଲା ବର୍ଷ ଆମେ ହବ୍ ଗୁଡ଼ାକରୁ କରିଥିଲୁ, ଅଳ୍ପ କିଛି ପରୀକ୍ଷା ସେଣ୍ଟରରୁ କରିଥିଲୁ ଏବଂ ଏଥର ଆହୁରି ଯେଉଁଗୁଡ଼ାକୁ ସେନ୍ସିଟିଭ୍ ସେଣ୍ଟର ବୋଲି ଆମେ ଭାବୁଛୁ, ଯେଉଁଠି କପି ସାଧାରଣତଃ ହୁଏ, ଗଲା ବର୍ଷ ଆମେ ଖବର ପାଇଛୁ ଟିକେ, ସେଇଗୁଡ଼ାକରେ ଲାଇଭ୍ ଷ୍ଟ୍ରିମିଂ ସେଠୁ ଅଧିକ କେମିତି କରାଯାଇପାରିବ, ଆଉ ସେଥିପାଇଁ ମଧ୍ୟ ଯୋଜନା ଚାଲିଛି, ଯାହା ସାର୍ କହିଲେ। ପରୀକ୍ଷା ପିଲାମାନେ ଯେଉଁ ପରୀକ୍ଷା ଦେବେ, ସିଲାବସ୍ ଆମର ଅପ୍ ଟୁ 2020 ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ପିଲାମାନେ, 2020 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଥିଲେ, ତାଙ୍କର ସ୍ୱତନ୍ତ୍ର ଏକ୍ସ ରେଗୁଲାର କ୍ୱେଶ୍ଚନ୍ ହୁଏ ଏବଂ ସେଇଟା ଏ ବର୍ଷର ଶେଷ ପରୀକ୍ଷା, ସେମାନଙ୍କ ପାଇଁ ଶେଷ ଚାନ୍ସ। ସେଇଟା ରିଡ୍ୟୁସ୍ ସିଲାବସ୍, ଯେଉଁ କୋଭିଡ ସମୟରେ ଯେଉଁ ରିଡ୍ୟୁସ୍ ସିଲାବସ୍ ଥିଲା, ସେ ରିଡ୍ୟୁସ୍ ସିଲାବସ୍ରେ ହିଁ ସେମାନେ ପରୀକ୍ଷା ଦେବେ ଏବଂ ଏଇଟା ହେଉଛି ଶେଷ ସୁଯୋଗ ସେମାନଙ୍କ ପାଇଁ। ଏହାପରେ ସେମାନେ ପୁଣି ଫୁଲ୍ କୋର୍ସରେ ଦେବେ। ଆଉ ରେଗୁଲାର ପିଲା ଏବଂ 2021ରେ ଯେଉଁ ପିଲାମାନେ ରେଜିଷ୍ଟର୍ଡ ଥିଲେ, 23ରେ ପରୀକ୍ଷା ଦେଇକି ଫେଲ୍ ହେଇଛନ୍ତି, ସେମାନେ ଫୁଲ୍ ସିଲାବସ୍ରେ ପରୀକ୍ଷା ଦେବେ। ଏ ହେଉଛି ବ୍ୟବସ୍ଥା।
ତ୍ରୁଟି ଶୂନ୍ୟ ମୂଲ୍ୟାୟନ ପାଇଁ କିଛି ବ୍ୟବସ୍ଥା ସ୍ୱତନ୍ତ୍ର ଗ୍ରହଣ କରାଯିବ?
ମୂଲ୍ୟାୟନ ବିଷୟରେ ଆମେ